ଫିଫା ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ତତ୍କାଳ ପ୍ରଭାବରେ ନିଲମ୍ବିତ କରିଦେଇଛି। ଫିଫା ଥାର୍ଡ ପାର୍ଟିର ଅନୁଚିତ ଭାବରେ ଆଳ ଦେଖାଇ ଭାରତର ଫୁଟବଲ ଫେଡେରେସନକୁ ନିଲମ୍ବିତ କରିଛି। କେବଳ ସେତିକି ନୁହେଁ, ଆସନ୍ତା ଅକ୍ଟୋବରରେ ଭାରତରେ ଆୟୋଜିତ ହେବାକୁ ଥିବା 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ 2022କୁ ମଧ୍ୟ ଛଡ଼ାଇ ନେଇଛି। ଫିଫା ନିଜର ବୟାନରେ କହିଛି ଯେ ଏଆଇଏଫ୍ଏଫ୍ କାର୍ଯ୍ୟକାରୀ କମିଟିର ଶକ୍ତିକୁ ଗ୍ରହଣ କରିବା ପାଇଁ ପ୍ରଶାସନଙ୍କ ଏକ ସମିତି ଗଠିତ କରିବା ଆଦେଶର ନିରସ୍ତ ହେବା ଏବଂ ଏଆଇଏଫ୍ଏଫ୍ ପ୍ରଶାସନ ଦ୍ୱାରା ଦୈନିକ ମାମଲା ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା ପରେ ନିଲମ୍ବନ ହଟାଇ ଦିଆଯିବ। ଫିଫାର କହିଛି ଯେ ନିଲମ୍ବନର ଅର୍ଥ ହେଲା ଯେ ଭାରତରେ 2022 ଅକ୍ଟୋବର 11ରୁ 30ରେ ହେବାକୁ ଥିବା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଆୟୋଜନ ହୋଇପାରିବ ନାହିଁ। ମାତ୍ର ଫିଫା କହିଛି ଯେ ଏହି ଟୁର୍ଣ୍ଣାମେଣ୍ଟ ସମ୍ପର୍କିତ ଆଗାମୀ ପଦକ୍ଷେପକୁ ଆକଳନ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଏହି ମାମଲାକୁ ବ୍ୟୁରୋକୁ ପଠାଯିବ। Bureau report, Megha TV.